ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି କହିବେ। ଯଦି ହଁ, ଆମ ଭିଡ଼ିଓରେ ଆଜି ଯଦି କେହି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଜାଣୁଥିବେ, ଏବେ ତ ଶୀତ ସିଜିନ୍ ଚାଲିଛି, ତ ସମସ୍ତଙ୍କ ସ୍କିନ୍ ସବୁ ଡ୍ରାଏ ହେଇଯାଉଛି ବା ବ୍ଲାକ୍ ପଡ଼ିଯାଉଛି, କଳା ପଡ଼ିଯାଉଛି। ତ ସେଇ ବିଷୟରେ ମୁଁ ନେଇକରି ଆସିଛି ଆଜିର ରେମେଡ଼ି, ହୋମ୍ ରେମେଡ଼ି କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କ'ଣ କେମିତି ବେନିଫିଟ୍ ପାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ପ୍ରଥମତଃ ଦେଖୁଥିବେ ସାଙ୍ଗମାନେ, ମୁଁ କିଛି କାଚ ପାତ୍ର ଗୋଟେ ନେଇଯାଇଛି, ଛୋଟିଆ ଜାଗା ଦେଖିକି ନେବେ। ତ ତାକୁ ବନେଇବା ପାଇଁ ମୁଁ ନେଇଛି ଗୋଲାପ ଜଳ। ଏବେ ତ ସମସ୍ତଙ୍କ ଘରେ ଗୋଲାପ ଜଳ ଅଛି, ତ ଗୋଲାପ ଜଳ ଗୋଟେ ଚାମଚ ନେବେ। ତ ଗୋଟେ ଚାମଚ ଗୋଲାପ ଜଳ ନେଇସାରିଲା ପରେ ତ କ'ଣ କ'ଣ ମୁଁ ଏଥର ମିଶାଉଛି, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ପ୍ରଥମେ ତ ଦେଖୁଥିବେ, ମୁଁ ଗୋଲାପ ଜଳ ଗୋଟେ ଚାମଚ ନେଲି। ତାପରେ ବର୍ତ୍ତମାନ ଗ୍ଲିସରିନ୍ ନେବି। ତ ଗ୍ଲିସରିନ୍ ତ ଏବେ ମାର୍କେଟରେ ସବୁଆଡ଼େ ମିଳିପାରୁଛି, ଦେଖୁଥିବେ। ତ ଗ୍ଲିସରିନ୍ଟା ବି ବହୁତ ସ୍କିନ୍ ପାଇଁ ଭଲ। ତ ଏବେ ଶୀତ ସିଜନ୍ ପାଇଁ ଗ୍ଲିସରିନ୍ଟି ଭଲ। ଯେଉଁମାନଙ୍କର ଅଏଲ୍ ସ୍କିନ୍ ତ ଟିକେ କମ୍ ପକାଇବେ ଗ୍ଲିସରିନ୍, ଆଉ ଯେଉଁମାନଙ୍କର ଡ୍ରାଏ ଟିକେ ଅଧିକା ପକାଇଲେ ଚଳିବ। ତ ଗ୍ଲିସରିନ୍ ବି ମୁଁ ଅଧିକା ଅଧ ଚାମଚ ପକାଇ ଦେଇଛି। ତ ତାପରେ ଦେଖୁଥିବେ, ବର୍ତ୍ତମାନ ମୁଁ ଏଲୋଭେରା ଜେଲ୍ ନେଇଛି। ତ ଘର ବି ଯେଉଁଗୁଡ଼ା ଗଛର ବି ବାହାରୁଛି, ସେଇଗୁଡ଼ା ବି ନେଇପାରିବେ। ତ ମାର୍କେଟର ବି ଏଲୋଭେରା ଜେଲ୍ ମିଳୁଛି। ମୁଁ ମାର୍କେଟର ପତଞ୍ଜଳିର ନେଇଛି ଏଲୋଭେରା ଜେଲ୍। ତ ବର୍ତ୍ତମାନ ଏଲୋଭେରା ଜେଲ୍ ଟିକେ ଅଧିକ ପରିମାଣର ନେବେ, ଯେହେତୁ ଆମର ଗୋଲାପ ଜଳ ଗ୍ଲିସରିନ୍ ଟିକେ ଅଧିକା ଅଛି, ତ ତାଠାରୁ ଅଧିକା ଟିକେ ଏଲୋଭେରା ଜେଲ୍ ନେବେ। ତ ତାପରେ ଦେଖନ୍ତୁ, ମୁଁ ଏବେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ତ ଭିଟାମିନ୍ ଇ କ୍ୟାପସୁଲ୍ ବି ମାର୍କେଟର ଏବେ ଆଭେଲେବୁଲ୍ ସବୁଆଡ଼େ ମିଳିପାରୁଛି, ଷ୍ଟେସନାରୀ ଦୋକାନ, ମେଡ଼ିସିନ ଦୋକାନରେ ବି ମିଳିପାରୁଛି। ତ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ପୁରା ନେଇଯିବେ। ତ ତା ଉପରେ କି ସବୁ ପକାଇଦେବେ। ଭଲ ଭାବରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଯାକ ପକାଇ ସାରିଲା ପରେ ଭଲ ଭାବରେ ଫେଣ୍ଟେଇ ଦେବା। ଫେଣ୍ଟେଇ ସାରିଲା ପରେ ଆମେ ଦେଖନ୍ତୁ, କ୍ରିମ୍ ଟାଇପ୍ର ଭଲ ଭାବରେ ହେଇଯିବ। ତ 10ରୁ 15 ମିନିଟ୍ ପୁରାପୁରି ଆକୁ ମିକ୍ସ କରିବା, କ୍ରିମ୍ ଟାଇପ୍ର ହେଇସାରିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏଇଠି ଫେଣ୍ଟେଇ ଦେଉଛି, ନିହାତି 10ରୁ 15 ମିନିଟ୍। ତ ଏଇ ମଇଶ୍ଚରାଇଜର୍ଟି ଆପଣମାନଙ୍କ ଶୀତ ଦିନ ପାଇଁ ବହୁତ ବେନିଫିଟ୍ ମିଳିବ। ତ ଯେଉଁମାନଙ୍କର ଗାଲରେ ସ୍ପଟ୍ ଚିହ୍ନ ରହୁଛି, ନିହାତି ଏଇଟା ରାତିରେ ଲଗେଇବା ନିହାତି ଆବଶ୍ୟକ ନାଇଟ୍ କ୍ରିମ୍ଟି। ତ ଏଇଟା ନାଇଟ୍ ଡେ ୱିଥ୍, ମାନେ ଡେ ୱିଥ୍ ନାଇଟ୍ ଦୁଇଟା ଯାକ ୟୁଜ୍ କରିପାରିବେ। ତ ଆକୁ ଦେଖନ୍ତୁ, ମୁଁ ଏଠି 10ରୁ 15 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ତ ଦେଖନ୍ତୁ, ପୁରା କ୍ରିମ୍ ଟାଇପ୍ର ହେଇଗଲା। ତ ଏଇଭଳିଆ ଭାବରେ ଫେଣ୍ଟେଇବେ, ଭଲ ଭାବରେ ଫେଣ୍ଟେଇବେ, ନହେଲେ ମାନେ କୌଣସି ଜିନିଷ ମିଶିବ ନାହିଁ। ତ ମୋର ଏଠୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତ ଏଇଟା ବହୁତ ବେନିଫିଟ୍। ଏବେ ଆମ ଘରୋଇ ଜିନିଷ ସବୁ ବାହାରିବ, ବାହାରୁ ମାର୍କେଟରୁ କିଛି କିଣିବା ପାଇଁ ପଡ଼ିବନି। କେମିକାଲ ଜିନିଷ ଏବେ ତ କ୍ରିମ୍ରେ ସବୁ ଜିନିଷ କ୍ରିମ୍ରେ, ବ୍ରାଣ୍ଡେଡ଼ ଜିନିଷ ହେଉ ବା ଅନବ୍ରାଣ୍ଡେଡ଼ ଜିନିଷ ହେଉ, ତ କେମିକାଲ ଟିକେ ଅଧିକା ପରିମାଣର ଦେଉଛନ୍ତି। ତ ସେଇଥିପାଇଁ ସ୍କିନ୍ ପାଇଁ ଭଲ ନୁହେଁ। ତ ଏଇଟା ଘରେ ତିଆରି କରନ୍ତୁ, ଘରେ ତିଆରି କରିକି ଲଗାନ୍ତୁ, ନିହାତି ଭାବରେ ଆପଣଙ୍କୁ ବେନିଫିଟ୍ ପାଇବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଜଣେଇବେ ନିହାତି ଭାବରେ କମେଣ୍ଟ କରିକି, ତ ମୋର ଏଇ ନାଇଟ୍ ମଇଶ୍ଚରାଇଜର୍ଟି କେମିତି ଲାଗିଲା, ହୋମ୍ ରେମେଡ଼ି। ତ ବର୍ତ୍ତମାନ ଦେଖନ୍ତୁ, ମୋର ପରଫେକ୍ଟ କ୍ରିମ୍ is ready. ତ ଏଇଭଳି ଭାବରେ ତିଆରି କରନ୍ତୁ। ତାକୁ ହେଇସାରିଲା ପରେ ତାକୁ ଗୋଟେ କାଚ କଣ୍ଟେନର ରଖିଦେବେ। ତ କ୍ରିମ୍ ଟାଇପ୍ର ହେଇଗଲାଣି। ତ ବର୍ତ୍ତମାନ ତାକୁ କାଚ କଣ୍ଟେନର ରଖିଦେବେ। ତ ତାପରେ ତାକୁ ରାତିର ମୁହଁ ଧୋଇ ସାରିଲା ପରେ ନାଇଟ୍ର ମାରିକି ଶୋଇଯିବେ, ପୁରା ଗ୍ଲୋ କରିବ, ଚିକ୍ ଚିକ୍ କରିବ।
ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ନିହାତି ଭାବରେ କରିବେ ଆଉ କମେଣ୍ଟ ମଧ୍ୟ ବି କରିବେ। ତ ଏଇଭଳି ଭାବରେ କରନ୍ତୁ, ମୁହଁର ଗ୍ଲୋଇଂ ସ୍କିନ୍ ପାଆନ୍ତୁ। ବାହାରୁ କିଛି କିଣିବା ପାଇଁ ଆବଶ୍ୟକ ପଡ଼ିବନି, ଘର ଭିତରେ ହିଁ ଏଇ ଜିନିଷ ସବୁ ଅଛି, ଆମ ରୋଷେଇ ଘର ଭିତରେ ସବୁ ଅଛି। ତ ତାକୁ ହିଁ ନେଇକି ଆପଣମାନେ ବ୍ୟବହାର କରନ୍ତୁ, ନିହାତି ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।